ଏଇଭଳିଆ ଗୁରା କାହିଁ ଜନ୍ମ ହଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି, ଯୋଉଠି ତାଙ୍କର ଇଜ୍ଜତ ମତ ନାହିଁ, ମାନେ ଭଦ୍ରାମି ଶିଖି ନାହାନ୍ତି। ଟାଉଟରିଆ ଧନ୍ଦା ଅଛି ବୋଲି ମତେ ଇଏ ବି କହିଥିଲା ଶଙ୍ଖାଳି ଆରଥରକ, ମୁଁ ପଇସା ଦେଇଥିଲି ଫେରିଥିଲି।
ବାବୁ ଦେଖନ୍ତୁ, ଟାଉଟରିଆ ବୋଲି କହିବେନି, କାରଣ
ଏଥର ବି ଟାଉଟରିଆ ଟଙ୍କା ନେଇଛି କାମ କରିବ, ଟାଉଟରିଆ ନୁହଁ କଣ ଭଲଟା?
କିନ୍ତୁ ବାବୁ ଦେଖନ୍ତୁ, ମୁଁ ଯାଉଥିଲି ନଗଲା ପୂର୍ବରୁ ମତେ ଆଉ ଯୋଉ ଭାଷା କହିଦେଲେ ନା ଘରଣୀ କି ଆଉ ମୁଁ କହୁଛି ଲୋ ଘରଣୀ ବାବୁ ସେମିତି ତାଙ୍କ ଅନ୍ତର ଭିତରେ ସେମିତି ନଥାଏ, ସେମିତି କହିଦିଅନ୍ତି।
ତମ ଘର ଲୋକ ମତେ କାହିଁ ଫୋନ କରୁଥିଲେ?
ଆଉ ସେ ତ ଯାତ୍ରା ପାର୍ଟି ମାଗିନା ନୁହେଁ ନା।
ନାଇଁ, ସେ ମତେ ଫୋନ କରିବା କିଛି ଆବଶ୍ୟକ ନଥାନ୍ତା। ନାଇଁ, ପଇସା ମୁଁ ନେବେନି।
ବାବୁ, ସିଏ ତ ରହିବେନି।
କ୍ୟାସ୍ ଦେଇଛି, କ୍ୟାସ୍ ଦେଇଛି। ସେ ରହିବେ ନା, ରହିବେ ନା?
ନା ବାବୁ, ସେ କୌଣସି ପ୍ରକାର ରହିପାରିବେନି।
ହଉ, ରହିବେନି, ଦେଖିବା ଆଉ ଯାତ୍ରା ଇଣ୍ଡଷ୍ଟ୍ରି କାମ କରିବ କରିବ।
ବାବୁ ଶୁଣନ୍ତୁ ଆଉ।
ଛୁଆଗୁରା କାହିଁ ଜନ୍ମ ହଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି, ଯୋଉଠି ତାଙ୍କର ଇଜ୍ଜତ ମତ ନାହିଁ, ମାନେ ଭଦ୍ରାମି ଶିଖି ନାହାନ୍ତି, ପଇସା ଆସିକି ମାଗିକି ନଉଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରି କାମ କରିବ, ଭଦ୍ରାମି ଆଗେ ଶିଖା। ମୁଁ ପଇସା ଦବାକୁ ଯାଇନି, ମତେ ଜବରଦସ୍ତ ଆସିକି ପଇସା ନେଇଛି।
ଆଜ୍ଞା, ମୁଁ
ପଇସା ମୁଁ ପଇସା ଜବରଦସ୍ତ ଦେଇନି, ମାଗି ନେଇଛି।
ଯାଇକି ପଇସା ଆଣିଛନ୍ତି।
ହଁ।
କିନ୍ତୁ ଏପଟେ ଯେତେବେଳେ ଏତେ ପଇସା ତାଙ୍କର ଉଭଟ ହେଇଗଲା ନା।
ସେଇଟା ନାହିଁ, ସେଟାକୁ ମୁଁ ବୁଝିବି, ସେଟା ମୋର, ମୁଁ ମାଗିନି, ମୁଁ ତାକୁ ଜବରଦସ୍ତ ଯାଇକି ଯାତ୍ରା ପାର୍ଟିରେ ରହିବାକୁ କହିନି।
ବାବୁ
ସମସ୍ତ ପ୍ରମାଣ ରେକର୍ଡିଂ ରଖିଛି।
ଆଜ୍ଞା।
ମୁଁ ପୁରା ପ୍ରସ୍ତୁତିରେ କାମ କରିଛି ଏଥରକ। ତାର ସେଇପାଇଁ ତାର ଟାଉଟରିଆ ଧନ୍ଦା ଅଛି ବୋଲି ମତେ ଇଏ ବି କହିଥିଲା ଶଙ୍ଖାଳି ଆରଥରକ, ମୁଁ ପଇସା ଦେଇଥିଲି ଫେରିଥିଲି।
ବାବୁ ଦେଖନ୍ତୁ, ଟାଉଟରିଆ ବୋଲି କହିବେନି, କାରଣ
ଏଥର ବି ଟାଉଟରିଆ ଟଙ୍କା ନେଇଛି କାମ କରିବ, ଟାଉଟରିଆ ନୁହଁ କଣ ଭଲଟା? ଅଯଥା କଥା କହୁଛ।
ଏମିତି ଗୋଟେ ସେ ମୋଡରେ ଛିଡା ହେଇଛନ୍ତି ନା, ମୁଁ
ସେଗୁଡ଼ା ନାଇଁ, ମୁଁ ଟଙ୍କା ଦେଇଛି ମୋର ଇଏ କରିବି, ଦୟାକରି ମୁଁ ହାତ ଯୋଡି କହୁଛି, ରଖୁଛି ଫୋନ।
ବାବୁ ଜୁହାର ବାବୁ। ବାବୁ, କାଲି ଆସି ଶୋଇ ପଡିଥିଲି, 10ଟା ବାଜିଥିଲା, ମୁଁ ଉଠି ଦେଖିଲା ବେଳକୁ ଫୋନ ଥିଲା।
କଣ ହେଲା ତ ହଉଛି କଣ କହିଲୁ ଗୋଟେ ଶୁଣେ, ଅସୁବିଧା କଣ ହଉଛି?
ଅସୁବିଧା ବାବୁ କିଛି ନାହିଁ, ମୁଁ ସବୁ
ମିସେସ୍ କାଲି ଫୋନ କଲା, ମୁଁ କହିଲି ଯେ ଟାଉଟର କଣ କଥା କହୁଛ, ପଇସା ନେଇକି ଆଉ ସୋଦିଲି କଣ କହୁଛୁ ସେ ତ ମିସେସ୍?
କଣ କହୁଛୁ ତ ଇଣ୍ଡଷ୍ଟ୍ରିରେ ଆସୁଛି କାହିଁକି?
ମୁଁ କହିଲି ଇଣ୍ଡଷ୍ଟ୍ରିରେ ଏଇ ଯୋଉ 2 ନମ୍ବର କେସ୍ କଣ ଆମ ଦ୍ୱାରା ହବନି। ମୁଁ ଗୋଟେ ଥର ଛାଡ଼ିଦେଲି କିଛି ନାହିଁ, ତମେ ମନା କଲ। ଏଥର ତ ମୁଁ ଡାକିକି ଦେଇନି, ତମେ ଆସିଲ ରହିବାକୁ।
ମୁଁ ଯାଇଥିଲି ବୋଲି ତ ମୁଁ ଆଜ୍ଞା ଏତେ ଏତେ ମାଲିକ
ନାଇଁ ତ ଭିଡିଓ ବି ତତେ କଲୁ, ଭିଡିଓ ଛାଡ଼ିଲୁ।
ଏଭଳିଆ ଖରାପ ଦେଖନ୍ତୁ, ଗୋଟେ ସେ ସ୍ତ୍ରୀ ଲୋକ ଆପଣଙ୍କୁ ଫୋନ କରୁଛି।
ମତେ କାହିଁ ସେ ଫୋନ କରିବ? ମତେ ଗୋଟେ କଥା କୁହ।
ଆଜ୍ଞା।
କାହାର ସ୍ତ୍ରୀ ଲୋକ ଯାତ୍ରା ଇଣ୍ଡଷ୍ଟ୍ରି ମତେ ଫୋନ କରିନାହାନ୍ତି?
ବାବା, ଆପଣ ଯେ ସୃଷ୍ଟି ନିୟମ ସେମିତି, ମୁଁ ଆପଣ ତ ଯାତ୍ରା କରୁଥିବି ବାବୁ, ଯଦି ମୋର କିଛି ସୁବିଧା ଅସୁବିଧା ହେଲା।
ନାଇଁ, ସୁବିଧା ସେମିତି ହୁଏନି ସବୁବେଳେ। ଯଦି ପ୍ରକୃତରେ
ନା ବାବୁ, ମୁଁ ଆପଣଙ୍କୁ ଯାଇପାରିବିନି।
ତମେ ନିଜେ ଆସିକି କଥା ହବ।
ଆଜ୍ଞା।
ହଉ ଠିକ, ଶୁଣ, ତମର ରହିବେ ଆଜ୍ଞା ନାଇଁ ତ ମୁଁ ସେଇପାଇଁ କାହିଁ ଫୋନ କଲେ ଜାଣିଛୁ ତ ତୋର ଇଚ୍ଛା ନାହିଁ।
ନା ବାବୁ? ନା ବାବୁ, ଇଚ୍ଛା ଥିଲା କି ନଥିଲା ସେ ଭଗବାନ ମା ତାରିଣୀ ଯିଏ ଜାଣିଛୁ, ସେଇଥିପାଇଁ ମୁଁ କହୁଥିଲି ଗୋଟେ ବଡ଼
ମୁଁ ଆରଥର ମନା କଲି। ଠାକୁର ଅଛନ୍ତି, ତୋର ମଙ୍ଗଳ କରନ୍ତୁ। ଶୁଣ,
ଆଉ ଦେଖ, ଆପଣଙ୍କୁ ଛାଡ଼ିଲା ପରେ ମତେ ବି ଆଉ ବଡ ପାର୍ଟି ମିଳିବ।
ନାଇଁ, ମୁଁ ମନା କଲି ତ।
ମୁଁ ନିହାତି ଯିବି। ହଉ ବାବୁ, ମତେ ଯେତେବେଳେ କହିବେ ଆପଣ ନେଇକି ପଇସା ଦେଇ ଆସିବି।
ମୁଁ ମନା କଲି ତୋତେ। କିନ୍ତୁ ଆଜି ମୁଁ ସେଇପାଇଁ ଫୋନ କଲି ବା, ମୁଁ ତୋର ଇଚ୍ଛା ନାହିଁ କାହିଁ ତୋତେ ବ୍ୟବସ୍ଥା କରିବି।
ହଁ ବାବୁ
ତୁ କେତେବେଳେ ଆସିପାରିବୁ?
ହଁ, ଆପଣ ଯେତେବେଳେ କହିବେ ମୁଁ ଯିବି।
ତୁ ଯୋଉଠି ମୁଁ ଥାଇ ନଥାଏ, ସେ ଯୋଉ ତୋ କାଗଜ ମୁଁ ଦେଇଯାଇଥିବି ଗଲାବେଳେ।
କାଗଜ ବାବୁ, କାଗଜ କାହିଁ ନେବି? କାଗଜ ନେବିନି ବାବୁ।
ନାଇଁ, ତୋ କାଗଜ କେମିତି ରଖିବି? ତୁ ରଖିଛି କି?
ନାଇଁ ବାବୁ।
ଆଉ ତ ରଖିଛି କି?
ବାବୁ କୁହନ୍ତୁ, ମୁଁ କୋଉଠି ନେଇକି ଦେଇକି ଆସିବି।
ତୁ ଢାବାକୁ ପଳେଇ ଆସିବୁ ତୁ ମୁଁ ଥାଏ ନଥାଏ, ତୁ ତୋ କାଗଜ ଦେଇଯିବି।
ବାବୁ। ବାବୁ।
କେତେବେଳେ ଆସିବୁ?
ବାବୁ, ମୁଁ 2ଟା।
ମୁଁ ଯାହା କହିଲେ ପଇସା ପତ୍ର ଦେବି। ନାଇଁ, 10ଟା ଖଣ୍ଡେ ଗଲେ ମୋର ଆଜି ବୁକିଂ କେମିତି ଦେବେ?
ଆଉ କେତେ? ବାବୁ, ଆପଣ କେତେ ସମୟ ରହିବେ କହୁନାହାନ୍ତି?
ମୋ ଥାଇ କଣ ଅଛି, ମୁଁ ଥାଇ ନଥାଏ ତୋର ଅସୁବିଧା ହେଇଛି?
ନା ବାବୁ, ନା ବାବୁ।
ଆଉ ତୋର କଣ ଅଛି?
ନା ବାବୁ।
ତୁ 10ଟା ଖଣ୍ଡେ ଆସିପାରିବୁ?
ହଁ ବାବୁ, ପଳେଇ ଆସିବି।
10ଟା ଅଛି ଢାବାରେ, ମୁଁ ଥାଏ ନଥାଏ, ମୁଁ ତୋ କାଗଜ କହୁଛି ଜଣକୁ ଇଏ କରିଦବୁ, ସେ ପହଞ୍ଚି ମତେ କଥା କରିବୁ।
ବାବୁ।
ଆରଥର ଯୋଉଭଳିଆ ଯାଇଥିଲୁ ମୁଁ ଟିକେ ରହିପାରୁନି।
ବାବୁ,
ତୁ ତଥାପି କେତେବେଳେ ଭିତରେ ଆସିପାରିବୁ? ମୁଁ ଦେଲେ ମୁଁ 9ଟା 9ଟା 10ଟା ଭିତରେ ମୁଁ ଅଛି, ତାପରେ ପଳେଇବି।
ହଁ ବାବୁ, ଏବେ ମୁଁ ତ ଆସି ଯାତ୍ରା ଭାଙ୍ଗି ଆସିକି ଆସୁଛି। କାଲି ଆସିକି ଏଇ ଜିନିଷ ପତ୍ର ରଖିଦେଇକି ପଳେଇବି। ଆଉ ବସର ଜିନିଷ ଥିଲା ବେଡିଂରେ ରଖିଦେଇକି ଘରକୁ ପଳେଇବି। ଆଉ
ତ କୋଉଠି ଅଛି ପାର୍ଟି?
ପାର୍ଟି ବାବୁ ଅଛି ଆମର ବା କଖଡି, ଆପଣଙ୍କର ଯୋଉ ଅଛି ପାର୍ଟି ସବୁ ତ ଗୋଟେ ଲାଇନରେ ପଡୁଛି, ତୁଳସୀ ଆଉ ଦରବାର ଆଉ ଏଠି ଆମର ପଡିଛି, ସେଠି କୋଣାର୍କ ପଡିଛି, ଚାରିଟା ପାର୍ଟି ବାବୁ ପଡିଛି, ପାଖରେ ପାଖରେ ପଡିଛି।
ତୁ ବର୍ତ୍ତମାନ କୋଉଠି? ନାଟ କେତେ ଭାଙ୍ଗିଲା?
ନାଟ ଭାଗିଲା ବାବୁ ଏଇ 15 ମିନିଟ୍ ହେଲା।
ଆଉ ତୁ ଘରୁ ହେଇଯିବୁ ନା?
ମୁଁ ପଳେଇବି ଏ ସାଥେ ଆଉ ଥୋଇ ଦେଇକି ଜିନିଷ।
କେତେବେଳେ ପହଞ୍ଚିବୁ ତଥାପି?
ମୁଁ ବାବୁ ପଳେଇବି 10ଟା ବେଳକୁ ଆଜି ବାବୁ ଯାଇକି ପଇସା ମୁଁ ପୁଣି ଠିକ କରିବି। ମତେ ଟିକେ ହଉଛି ଭଦ୍ରକ ଯିବି, ଯାହାକୁ ପଇସା ଦେଇଛି ତାଙ୍କ ଆଜ୍ଞା।
ନାଇଁ ଶୁଣ, ମୁଁ କାହିଁ ଫୋନ କଲି କହିଲୁ? ମୁଁ କାହିଁ ଫୋନ କଲି କହିଲୁ? ଜଣଙ୍କର ଇଚ୍ଛା ନାହିଁ, ତାକୁ ଜବରଦସ୍ତ ଆବଶ୍ୟକ ନାହିଁ।
ମୁଁ ପଇସା ଦେଇଦେଇଛି। ପଇସାଟା ଦେଇ ଦେଇଛି ମୁଁ ପଇସାଟା ଦେଇଦେଇଛି। ମୁଁ ୟାଙ୍କ ବାବୁ ତ ପଇସା ଆଣିବି ନାହିଁ ଯୋଉଠି ଥରେ
ତୋର ଆଣିବୁ।
ମୁଁ ଯୋଉଠି ଯାହା ପଇସା ଆଣିବି ତ ମତେ ଚାକିରିଟା 15 ଦିନ ଦରକାର, କିନ୍ତୁ ଆପଣ ପଇସା ମୁଁ ଆଜି ନେଇକି ଦେଇଦେବି। ମୁଁ ଏବେ ଭଦ୍ରକ ଯିବି, ଯୋଉ ପଇସା ଦେଇଥିଲି ଯାହାକୁ ବାବୁ, ମୁଁ ତାଙ୍କୁ ମାଗିଲେ ସେମାନେ ଦେଇଦେବେ ମତେ। ମୁଁ ଦିଅନ୍ତୁ, ମୁଁ ଆଉ
କିନ୍ତୁ 100 ବାର ଚିନ୍ତା କର।
ବାବୁ।
ଦିଥର ଠକିଲୁଣୁ।
ମୁଁ ବାବୁ କେବେ ଠକେ ନଥାଏ। ମୁଁ କହିଛି, ମୁଁ ଯଦି ନ ଯାଇଥାନ୍ତି ମୁଁ ଛୁଆ କହିଛି, କିନ୍ତୁ ବାବୁ ଦେଖନ୍ତୁ, ମୁଁ ଯାଉଥିଲି ନଗଲା ପୂର୍ବରୁ ମତେ ଆଉ ଯୋଉ ଭାଷା କହିଦେଲେ ନା ଘରଣୀ କି ଆଉ ମୁଁ କହୁଛି ଲୋକ ଘରଣୀ ବାବୁ ସେମିତି ତାଙ୍କ ଅନ୍ତର ଭିତରେ ସେମିତି ନଥାଏ, ସେମିତି କହିଦିଅନ୍ତି।
ତମ ଘର ଲୋକ ମତେ କାହିଁ ଫୋନ କରୁଥିଲେ?
ଆଉ ସେ ତ ଯାତ୍ରା ପାର୍ଟି ମାଗିନା ନୁହେଁ ନା।
ନାଇଁ, ସିଏ ମତେ ଫୋନ କରିବା କିଛି ଆବଶ୍ୟକ ନଥାନ୍ତା।
ସେ ହଉ ହଉ, ତାଙ୍କର ତ ଇଚ୍ଛା ନାହିଁ, ତମେ ଯାଅନି ସେଠିକି ବାବୁ ଏମିତି। ମୁଁ ହଉ ଠିକ ଅଛି ବାବୁ।
ହଉ, ନ ଯାଉ ନାହିଁ, ସେଇଟା ଅଲଗା କଥା।
ମୁଁ ଏବେ ପଳେଇ ଯାଉଛି ବାବୁ, ପଳେଇ ଯାଉଛି ଟିକେ ଭଦ୍ରକ ଯିମି। ଭଦ୍ରକରୁ ପଇସା ଧରିକି ବାବୁ ଆସିବି। ଆଉ ତ ସଡନ କୋଉଠି ଆଣିପାରିବିନି ବାବୁ। ମୁଁ ଏଇ ଫୋନ କରୁଛି, ମୁଁ ତାଙ୍କର 8ଟା 9ଟା ହେଲେ ଦୋକାନ ଖୋଲିବେ, ସୁନା ଦୋକାନ। ସେ ମୋ ସାଙ୍ଗ ଆଉ ଗୋଟେ କଣ୍ଟ୍ରାକ୍ଟ ଅଛି। ମୁଁ ଆଉ ଯେକୌଣସି ପ୍ରକାର ଆଜି ବାବୁ ନେଇକି ଯେତେବେଳେ ହେଲେ ପଇସା
ନାଇଁ, କେତେବେଳେ ପହଞ୍ଚିବୁ ତଥାପି?
ମୁଁ ତଥାପି ଏଇଠି ଏବେ ଘରୁ ବାହାରିନେ, ଏବେ ବାହାରିନେ ମୁଁ ଯାଇକି 10ଟାରେ ପହଞ୍ଚିଗଲେ 8ଟା 9ଟା ହେଇଯିବ ଭଦ୍ରକରେ ପହଞ୍ଚିବ। ପୁଣି ସେଠୁ ଭଦ୍ରକରୁ ଡାଇରେକ୍ଟ ଆସି ଚଣ୍ଡିଖୋଲ ପହଞ୍ଚିବି ଆଉ।
ସେ ଢାବାକୁ ପଳେଇବୁ?
ଆଜ୍ଞା।
ମୁଁ ଥିବି।
ମୁଁ ଗଲା ପରେ ଆପଣଙ୍କୁ ଫୋନ କରିକି ଯିବି ବାବୁ।
ହଁ।
ଜୁହାର ବାବୁ।
ହଉ, ରହିଲା।